ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ତାଙ୍କ ବିବିଧ ଦୟା ସକାଶୁ ଆମମାନେ ପ୍ରେରିତ ପାଉଲ ଗୋଟେ କଥା କହୁଛନ୍ତି, ତାହାଙ୍କ ଶକ୍ତି ଅନୁସାରେ ମୁଁ ସମସ୍ତ ବିଷୟ କରିପାରେ, ତାହାଙ୍କ ଅନୁଗ୍ରହର ଶକ୍ତି ଅନୁସାରେ ମୁଁ ସବୁ କରିପାରେ ବୋଲି ପ୍ରେରିତ ପାଉଲ କହୁଛନ୍ତି। ସେହି ପ୍ରକାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ତାହାଙ୍କ ବିନା ତ ଆମମାନେ କିଛି କରିପାରିବା ନାହିଁ। ତାହାଙ୍କ ଦ୍ୱାରା, ତାହାଙ୍କ ଅନୁଗ୍ରହରେ ଆମେ ସମସ୍ତେ କରିପାରିବା। ତ ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ତାଙ୍କ ପଥରେ ଚାଲିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରିଛନ୍ତି। ଆମମାନଙ୍କ ଜୀବନରେ ପରମେଶ୍ୱର ପ୍ରକୃତରେ ଯଥେଷ୍ଟ କି? ଆଜିର ଆଲୋଚନାର ବିଷୟ ହେଉଛି, Is God really enough? ପରମେଶ୍ୱର ପ୍ରକୃତରେ ଯଥେଷ୍ଟ କି? ଆଜ୍ଞା, ଆମେ ଯଦି କହିବା, ଠିକ୍ ଅଛି, ଟଙ୍କା ଯଥେଷ୍ଟ ଅଛି, ଖାଇବାର ଯଥେଷ୍ଟ ଅଛି, ପିନ୍ଧିବାର ଯଥେଷ୍ଟ ଅଛି, ଆଉ ରୋଜଗାର କରିବାର ଯଥେଷ୍ଟ ପରିମାଣର ଅଛି। କିନ୍ତୁ ଆଉ ଆତ୍ମିକ ଦିଗରେ ଯଦି ଚିନ୍ତା କରିବା, ମୁଁ ଆଜି ଗୋଟେ ପ୍ରଶ୍ନ ରଖିବି, ଆପଣ ପ୍ରାର୍ଥନା ଯଥେଷ୍ଟ କଲେ କି? ବାଇବଲ ଯଥେଷ୍ଟ ପଢ଼ିଲେ କି? ପୁଣି ପ୍ରଭୁଙ୍କ ନିକଟବର୍ତ୍ତୀ ଯଥେଷ୍ଟ ହେଲେ କି? ନା ଆପଣଙ୍କର ଦାନ ଯଥେଷ୍ଟ ଦେଲେ କି? ଯଦି ଆତ୍ମିକ ଦିଗରେ ଆମେ ଚିନ୍ତା କରିବା, ଏସବୁ ବିଷୟ ପ୍ରଶ୍ନ ଆସେ। ଏସବୁ ଭିତରୁ ଗୋଟେ ପ୍ରଶ୍ନ ମୁଁ ରଖିବା ପାଇଁ ଚାହେଁ, ପରମେଶ୍ୱର ପ୍ରକୃତରେ ଯଥେଷ୍ଟ କି? ଆମ ପାଇଁ ପରମେଶ୍ୱର ଏନାଫ୍, ସଫିସିଏଣ୍ଟ ଅଟନ୍ତି କି? ପରମେଶ୍ୱର ଆମ ପାଇଁ ଯଥେଷ୍ଟ କି? ଏନାଫ୍ ବା ସଫିସିଏଣ୍ଟ ପରମେଶ୍ୱର ଆମ ପାଇଁ କି? ଏହି ପ୍ରଶ୍ନ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖୁଛି। ତ ଆମେ ଅନେକ ବାକ୍ୟ ଶୁଣିଛୁ, ଅନେକ ଚିନ୍ତା କରିଛୁ। ଲୋକମାନେ କହୁଛନ୍ତି, ମୋର ଧନ ସମ୍ପତ୍ତି ଅଛି, ମୋତେ କାହାର ଆବଶ୍ୟକତା ନାହିଁ, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ମୋର କାହାର ଆବଶ୍ୟକତା ନାହିଁ। କିନ୍ତୁ ଆମ ପାଖରେ କିଛି ନାହିଁ। ସେଥିପାଇଁ ମୁଁ ଗୋଟେ ପ୍ରଶ୍ନ ରଖୁଛି ଯେ ପରମେଶ୍ୱର ପ୍ରକୃତରେ ଯଥେଷ୍ଟ କି? ଆପଣଙ୍କ ଜୀବନ ପାଇଁ କେବଳ ପରମେଶ୍ୱର ଯଥେଷ୍ଟ କି? ଆଜିର ବାକ୍ୟରେ ଆମେ ଧ୍ୟାନ କରିବା। ନମ୍ବର 1 ବିଷୟ ଆମେ ଧ୍ୟାନ କରିବା, Our ultimate need is Jesus. ଆମମାନଙ୍କର ଚରମ ଆବଶ୍ୟକତା ହେଉଛନ୍ତି ଯୀଶୁ। ଆମମାନଙ୍କର ଚରମ ଆବଶ୍ୟକତା ହେଉଛନ୍ତି ଯୀଶୁ ରାଜା। ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯୀଶୁଙ୍କୁ ଆମେ ଆବଶ୍ୟକ କରିବା ଆବଶ୍ୟକତା ରହିଛି, ଆଉ ତାହା ଆମମାନଙ୍କର ଆବଶ୍ୟକ ଅଟେ ଆଜ୍ଞା। ହୁଏତ କ୍ଲୋଥିଂ, ଖାଇବା, ପିଇବା, ପିନ୍ଧିବା, ରହିବା, ଏସବୁ ବିଷୟ ଆବଶ୍ୟକ ରହିବା ସ୍ଥଳେ ତାହା ଇମ୍ପୋର୍ଟାନ୍ସ ନୁହେଁ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କର ଚରମ ଆବଶ୍ୟକ ଅଟେ, ଦ ଅଲ୍ଟିମେଟ୍ ନିଡ୍। ତ ମୁଁ କହିବାକୁ ଚାହେଁ, ଆଜି ବାଇବଲରେ ଆମେ ଟିକେ ଚିନ୍ତା କରିବା, ଲୋକମାନେ ଯୀଶୁଙ୍କୁ କି ପ୍ରକାର ଆବଶ୍ୟକ କରୁଥିଲେ, ଦରକାର କରୁଥିଲେ, ଆବଶ୍ୟକ କରୁଥିଲେ, ଆମେ ଟିକେ ଆଜି ଚିନ୍ତା କରିବା। ଲୂକ 18 ତାର 38 ପଦ ଯଦି ପଢ଼ିବା, 38, 39, 40 ପଦ ଯଦି ପଢ଼ିବା, ସେଠାରେ ଜନ୍ମରୁ ଅନ୍ଧ ଜଣେ ଭିକ୍ଷୁକ ଲୋକ ଭିକ ମାଗୁଥିଲା। ସେ ଲୋକଙ୍କୁ ଯୀଶୁଙ୍କର ଆବଶ୍ୟକ ପଡ଼ିଲା ଆଜ୍ଞା। ଯୀଶୁ ପ୍ରତିଦିନ ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଯୀଶୁଙ୍କର ଆବଶ୍ୟକ ଆକୁ ପଡ଼ିନଥିଲା। ଦିନ ଗୋଟେ ଆସିଲା, ଏଇ ବ୍ୟକ୍ତିଙ୍କୁ ଯୀଶୁଙ୍କର ଆବଶ୍ୟକ ପଡ଼ିଲା ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ ଯୀଶୁଙ୍କର ଆବଶ୍ୟକ ପଡ଼ିପାରେ ନା ପଡ଼ୁଛି ନା ନିହାତି ଆବଶ୍ୟକ? ଟିକେ ଆମେ ଏଇ ବିଷୟରେ ଚିନ୍ତା କରିବା। ପଢ଼ନ୍ତୁ ଟିକେ।
ସେଥିରେ ସେ ଉଚ୍ଚ ସ୍ୱରରେ କହିଲା,
ସେଥିରେ ସେ ଉଚ୍ଚ ସ୍ୱରରେ କହିଲା, ହେ ଯୀଶୁ, ଦାଉଦ ସନ୍ତାନ,
ହେ ଯୀଶୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।
ମୋତେ ଦୟା କରନ୍ତୁ।
ମାତ୍ର ଆଗରେ ଯାଉଥିବା ଲୋକମାନେ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ।
ଆଗରେ ଯାଉଥିବା ଲୋକମାନେ ତାହାକୁ ତୁନି ହେବା ପାଇଁ ଧମକ ଦେଲେ।
କିନ୍ତୁ ସେ ଆହୁରି ଅଧିକ ସ୍ୱରରେ କହିବାକୁ ଲାଗିଲା।
ଦେଖନ୍ତୁ, ଧମକ ଦେଲେ ବି ସେ ଜାଣିଛନ୍ତି, ଧମକ ଲୋକମାନେ ଦେଲେ ବି ସେଇ ଅନ୍ଧ ଜାଣିଛନ୍ତି ମୋର ଆବଶ୍ୟକତା ଯୀଶୁଙ୍କ ଠାରେ ଅଛି।
ଲୋକମାନେ ଚୁପ୍ କରେଇବେ, ଲୋକମାନେ ତୁନି ହେବା ପାଇଁ କହିବେ, କିନ୍ତୁ ଅନ୍ଧ ବ୍ୟକ୍ତି ଜାଣିଛନ୍ତି ଯେ ତାଙ୍କର ଆବଶ୍ୟକତା ଯୀଶୁଙ୍କ ଠାରେ ଅଛି। ଆଜ୍ଞା, ସେମାନେ ତୁନି ହେବା ପାଇଁ ଧମକ ଦେଲେ, ୱାର୍ଣ୍ଣିଂ ଦେଲା ପରେ ମଧ୍ୟ ସେ ଆହୁରି ଉଚ୍ଚସ୍ୱର କରିବାର ଅର୍ଥ କ'ଣ? ମାନେ ସେ ଲୋକମାନଙ୍କର ୱାର୍ଣ୍ଣିଂକୁ କେୟାର କରୁନାହାନ୍ତି, ସେ ଲୋକମାନଙ୍କର କଥାକୁ କର୍ଣ୍ଣ ଦେଉନାହାନ୍ତି। ସେ ଲୋକମାନଙ୍କର କଥା ନ ଶୁଣି ସେ କ'ଣ କରୁଛନ୍ତି? ଯେଉଁ ଯୀଶୁଙ୍କୁ ସେ ଆବଶ୍ୟକ କରୁଛନ୍ତି, ତାଙ୍କ ଅନ୍ତରାତ୍ମାରୁ ପ୍ରାଣପଣ କରି ପରମେଶ୍ୱରଙ୍କୁ ସେ ଡାକୁଛନ୍ତି। ଆଜ୍ଞା, ପଢ଼ନ୍ତୁ ତାପରେ।
ହେ ଦାଉଦ ସନ୍ତାନ,
କ'ଣ ବୋଲି ଡାକୁଛନ୍ତି? ହେ ଦାଉଦ ସନ୍ତାନ ଯୀଶୁ,
ମତେ ଦୟା କରନ୍ତୁ।
ମତେ ଦୟା କରନ୍ତୁ।
ସେଥିରେ ଯୀଶୁ ଠିଆ ହୋଇ ତାହାକୁ ଆପଣା ନିକଟକୁ ଆଣିବା ପାଇଁ
ଚାଲିଯିବା ଯୀଶୁ ମଧ୍ୟ ଛିଡ଼ା ହେଲେ। ଆଜ୍ଞା, ଆପଣ ଯୀଶୁଙ୍କୁ ଆବଶ୍ୟକ କରନ୍ତି କି? Our ultimate need is Jesus. ଆମର ଚରମ ଆବଶ୍ୟକତା ଯୀଶୁ ହିଁ ଅଟନ୍ତି ଆଜ୍ଞା, ଯୀଶୁ ହିଁ ଅଟନ୍ତି। ଏଇ ଅନ୍ଧ ଲୋକ ଯୀଶୁଙ୍କୁ ଆବଶ୍ୟକ କଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଲୋକମାନେ ଧମକ ଦେଲେ, ଲୋକମାନେ ବଚସା କଲେ, ଯୀଶୁ ଯାଉଅଛନ୍ତି, ଡିଷ୍ଟର୍ବ କର ନାହିଁ ବୋଲି କହିଲେ। ତୁନି ହ, ଚୁପ୍ କର ବୋଲି ଲେଖା ଅଛି ବାଇବଲରେ। ସେଇ ଅନ୍ଧ ଲୋକଟା ବସିଥିଲା। ଯଦି ଆମେ ପଢ଼ିବା ଆଉ ଯାହା ଲେଖା ଅଛି ମାଥ୍ୟୁରେ, ତ ମୁଁ ସେଇ ବିଷୟ ସବୁ ଏବେ କହିବା ପାଇଁ ଚାହେଁ, ଖାଲି ମୁଁ ଅରାଲି କହିବାକୁ ଚାହେଁ। ତ ଏଇ ଅନ୍ଧ ଲୋକ କ'ଣ କରୁଥିଲା? ସେଇ ବାଟ ଦେଇ ଗୋଟେ ଦୁଇ ଜଣ ଯାଉଥିଲେ, କିନ୍ତୁ ଗୋଟେ ଦିନ ଆସିଲା, ଅନେକ ଲୋକ ଯୀଶୁଙ୍କ ପଛେ ପଛେ ଯାଉଛନ୍ତି। ଅନ୍ଧ ଲୋକ ପଚାରି ବୁଝିଲା, ଏଇ ବାଟରେ କ'ଣ ହେଉଛି? ତେବେ ଲୋକମାନେ କହିଲେ, ନାସରିତ ଯୀଶୁ ଯାଉଅଛନ୍ତି, ଦାଉଦ ସନ୍ତାନ ଯୀଶୁ ଯାଉଅଛନ୍ତି। ଏ ଅନ୍ଧ ଲୋକଟା ଯୀଶୁଙ୍କର କଥା ଆଗରୁ ସେ ଶୁଣିଥିଲା ଯେ ଯୀଶୁ ଆରୋଗ୍ୟକାରୀ ଅଟନ୍ତି, ଯେ ଯୀଶୁ ସୁସ୍ଥ କରିପାରନ୍ତି, ଜୀବନ ଦାନ କରିପାରନ୍ତି। ମୂକମାନେ କଥା କହିଲେ, ବଧିରମାନେ ଶ୍ରବଣ କଲେ, ଅନ୍ଧମାନେ ଦେଖିଲେ, ଲେଙ୍ଗଡ଼ାମାନେ ଚାଲିଲେ। ଏସବୁ କଥା ଏ ଅନ୍ଧ ଲୋକଟା ଶୁଣିଥିଲା। ଏବେ ଯୀଶୁ ଯେତେବେଳେ ଯାଉଅଛନ୍ତି ବୋଲି ଶୁଣିଲା, ନିଜକୁ ସେ ସମ୍ଭାଳି ପାରୁନାହିଁ, ଯେହେତୁ ତାର ଆବଶ୍ୟକତା ଯୀଶୁଙ୍କ ଠାରେ ଅଛି। ଅନ୍ଧ ହେଇଥିବା ସକାଶୁ ସେ ଯୀଶୁଙ୍କ ପାଖକୁ ଯାଇପାରୁନଥିଲା, କିନ୍ତୁ ଯୀଶୁ ଏବେ ସେଇ ବାଟ ଦେଇ ଯାଉଛନ୍ତି। ଏବେ ସେଇ ଅପରଚ୍ୟୁନିଟି, ସେଇ ସୁଯୋଗକୁ ସେ ହାତ ଛଡ଼ା କରିବା ପାଇଁ ସେ ଚାହୁଁନାହାନ୍ତି। ସେ ଚିତ୍କାର କରୁଛନ୍ତି, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଆଜି ବି ଆପଣମାନେ ଏମିତି କେତେ ଲୋକ ଅଛନ୍ତି, ଯୀଶୁଙ୍କୁ ଆବଶ୍ୟକ କରୁଛନ୍ତି। ଆଜ୍ଞା, ଯୀଶୁ ସମସ୍ତଙ୍କର ଆବଶ୍ୟକ ଅଟନ୍ତି। ଆଜ୍ଞା, ଯୀଶୁ ସମସ୍ତଙ୍କର ଆବଶ୍ୟକ ଅଟନ୍ତି। ମୋ ଜୀବନରେ ଯୀଶୁ ଆବଶ୍ୟକ ଅଟନ୍ତି, ଆପଣଙ୍କ ଜୀବନରେ ଯୀଶୁ ଆବଶ୍ୟକ ଅଟନ୍ତି। ଆଜ୍ଞା, ମୁଁ କହିବାକୁ ଚାହେଁ, ଯୀଶୁ ଆମମାନଙ୍କ ଜୀବନର ଆବଶ୍ୟକ ଅଟନ୍ତି, ନିହାତି ଆବଶ୍ୟକ ଆଜ୍ଞା। ତ ଆମେ ଦେଖୁଛୁ ଏଠାରେ ସେଇ ପ୍ରକାର ଲେଖା ଅଛି, କିନ୍ତୁ ଆମେ ଟିକେ ପଢ଼ିବା, ତାର 41 ପଦ ଟିକେ ପଢ଼ିବା।
ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ?
ଯେତେବେଳେ ସେଇ ଲୋକକୁ ଆଣିଲେ, ଯୀଶୁ ପଚାରୁଛନ୍ତି, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ କ'ଣ କହୁଛ?
ସେ କହିଲା,
ଟିକେ ରୁହନ୍ତୁ। ଯଦି ସ୍ୱର୍ଗର ମାଲିକ, ଜଗତର ପୂର୍ଣ୍ଣତା ପରମେଶ୍ୱରଙ୍କର, ଆଉ ସେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବା ପରମେଶ୍ୱର, ସେ ପଚାରୁଛନ୍ତି ଅନ୍ଧ ଲୋକକୁ, ଯେଉଁ ଅନ୍ଧ ସବୁଦିନ ରାସ୍ତା କଡ଼ରେ ବସି ଭିକ ମାଗୁଥାଏ, ସେ ଅନ୍ଧକୁ ଯୀଶୁ ପଚାରୁଛନ୍ତି ଆଜ୍ଞା। ସର୍ବାଧିକାରୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ଏକମାତ୍ର ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱର ପଚାରୁଛନ୍ତି, ମୁଁ ତୁମକୁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ଆଜ୍ଞା, ଭିକ ମାଗି ମାଗି ତାର ସାରା ଜୀବନ ସେ ଏମିତି ହିଁ କଟେଇବି ବୋଲି ସେ ଇଚ୍ଛା କରିଥିଲା, ଭାବିଥିଲା। ଏବେ ଯୀଶୁ ପଚାରୁଛନ୍ତି, ମୁଁ ତୁମକୁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ଆଜ୍ଞା, ଗୋଟେ ଭିକ ମାଗିବା ଲୋକ କ'ଣ ମାଗିଥାନ୍ତା? ହୁଏତ ସେ ଗୋଟେ 1 କ୍ରୋଡ଼ ରୁପିସ୍ ମୋର ଆକାଉଣ୍ଟରେ ଦେଇଦିଅ ପ୍ରଭୁ ବୋଲି ମାଗିଥାନ୍ତା, ନହେଲେ ଏମିତି ଘର ଦିଅ, ଟଙ୍କା ଦିଅ ଯେ ମୋର ଖାଇବା, ପିଇବା, ପିନ୍ଧିବା, ରହିବା କେବେ ବି ଅଭାବ ନ ହଉ, ସେ ମାଗିଥିବା କଥା ଥିଲା। କିନ୍ତୁ ଦେଖନ୍ତୁ ଆଜ୍ଞା, ସେ ଗୋଟେ ବିଷୟ ମାଗିଲା, ଏ ଯୀଶୁ, ମୁଁ ଯେପରି ଦୃଷ୍ଟି ପାଇପାରେ। ପଢ଼ନ୍ତୁ ଟିକେ।
ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ?
ଯୀଶୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ?
ସେ କହିଲା, ହେ ପ୍ରଭୁ, ମୁଁ ଯେପରି ଦୃଷ୍ଟି ପାଏ।
ସେ କହିଲା, ହେ ପ୍ରଭୁ, ମୁଁ ଯେପରି ଦୃଷ୍ଟି ପାଏ। ଦେଖନ୍ତୁ, ମୁଁ ଯେପରି ଦେଖିପାରେ, ମୁଁ ଯେପରି ଦୃଷ୍ଟି ପାଏ। ସେ ଚକ୍ଷୁ ମାଗିଲେ ଆଜ୍ଞା, ଯାହା ଆବଶ୍ୟକ ତାହା ମାଗିଲେ। ତେବେ ପ୍ରଭୁ ତାଙ୍କର ଦୁଇ ଚକ୍ଷୁକୁ ଫିଟାଇ ଦେଲେ। ତ ମୁଁ କହିବାକୁ ଚାହେଁ, ଆଜି ସେ ଅନ୍ଧ ଭଳି ଅନେକ ଲୋକ ଆଜି ଅଛନ୍ତି।
ସେ ଭିକ ମାଗିବା ଲୋକ ପରି ଅନେକ ଲୋକ ଅଛନ୍ତି। ଆଜି ଜଗତରେ ଆବଶ୍ୟକ ମାନେ ଯୀଶୁ ହିଁ ଆବଶ୍ୟକ ଆଜ୍ଞା। The ultimate need is Jesus. ଆମମାନଙ୍କର ଚରମ ଆବଶ୍ୟକ ହେଉଛନ୍ତି ଯୀଶୁ। ଦ ଅଲ୍ଟିମେଟ୍ ନିଡ୍ ଆଜ୍ଞା, ମୁଁ ସତ କଥା କହୁଛି, ଯୀଶୁ ହିଁ ଆବଶ୍ୟକତା ରହିଛନ୍ତି। ତ ମୁଁ କହିବାକୁ ଚାହେଁ, ଆଜି ଅନେକ ଲୋକ ଧନ ସକାଶୁ ଯୀଶୁଙ୍କୁ ଆବଶ୍ୟକ କରୁନାହାନ୍ତି, ପ୍ରାଚୁର୍ଯ୍ୟତା ସକାଶୁ ଯୀଶୁଙ୍କୁ ଆବଶ୍ୟକ କରୁନାହାନ୍ତି, ଦକ୍ଷତା ସକାଶୁ ଯୀଶୁଙ୍କୁ ଆବଶ୍ୟକ କରୁନାହାନ୍ତି, ଜ୍ଞାନ ସକାଶୁ ଯୀଶୁଙ୍କୁ ଆବଶ୍ୟକ କରୁନାହାନ୍ତି। କିନ୍ତୁ ଏ ଜଗତର ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା ମାତ୍ର, ଏହା ଜାଣିଥାନ୍ତୁ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ, ବାଇବଲ କହେ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ମୁଁ ପରମେଶ୍ୱରଙ୍କୁ ଜାଣେ ଓ ଚିହ୍ନେ ବୋଲି ଗୋଟେ ଖ୍ରୀଷ୍ଟିଆନ, ଗୋଟେ ଲୋକ ବା ଗୋଟେ ବ୍ୟକ୍ତି ଦର୍ପ କରିବା ଆବଶ୍ୟକତା ରହିଛି। ତ ମୁଁ ଏଠାରେ କହୁଛି, ଆମେ ପଢ଼ିବା ମାର୍କ 4 ତାର 38 ପଦ ଟିକେ ପଢ଼ିବା।
ସେତେବେଳେ ସେ ନୌକାର ପଛମଙ୍ଗରେ
ଦେଖନ୍ତୁ ଆଜ୍ଞା, ଏଟା ଗୋଟେ ଶିଷ୍ୟମାନେ, ଯୀଶୁ କହିଲେ ଆସ ଆର ପାରିକି ଯିବା। ଯୀଶୁ ଶିଷ୍ୟମାନଙ୍କ ସହିତ ଏ ପାରିରେ ତାଙ୍କ କାର୍ଯ୍ୟ ସବୁ ସମାପ୍ତ କରି ଆର ପାରିକି ଯିବା ପାଇଁ ଇଚ୍ଛା କଲେ। ନୌଯାତ୍ରା ବେଶୀ ଯୀଶୁ କରିଛନ୍ତି ତାଙ୍କ ଜୀବନର ସେବା କାର୍ଯ୍ୟ ମଧ୍ୟରେ। ତ ଶିଷ୍ୟମାନଙ୍କୁ କହିଲେ ଆର ପାରିକି ଯିବା। ତାପରେ ଶିଷ୍ୟମାନେ ନୌକାରେ ଯାଉଥିବା ସମୟରେ ଯୀଶୁ ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ସେ ଶୋଇପଡ଼ିଥିଲେ। ପଢ଼ନ୍ତୁ ଟିକେ।
ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ।
ଶୋଇପଡ଼ିଥିଲେ।
ଆଉ ସେମାନେ ତାଙ୍କୁ ଉଠାଇ କହିଲେ,
ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ।
ହେ ଗୁରୁ, ଆମେ ମଲୁ।
ଟିକେ ଶୁଣନ୍ତୁ, ମୁଁ କହିବାର ଅର୍ଥ ଏ ରେଫରେନ୍ସ ମୁଁ କାହିଁକି ଆପଣମାନଙ୍କୁ ଏ ସ୍ଥାନରେ ଉପସ୍ଥାପନ କଲି, ମାନେ ଆମର ଚରମ ଆବଶ୍ୟକତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମର ନିହାତି ଆବଶ୍ୟକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏଠାରେ ଶିଷ୍ୟମାନେ କ'ଣ କରିଥିଲେ? ସେ ସୃଷ୍ଟିକର୍ତ୍ତାଙ୍କୁ, ସେ ଏକମାତ୍ର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଆଜ୍ଞା ଏମାନେ ତାଙ୍କୁ କେତେ ବ୍ୟସ୍ତ କରିବା ଦରକାର, କେତେ ପ୍ରଶ୍ନ ପଚାରିବା କଥା ଥିଲା। ପ୍ରଭୁ, ଆମେ କେମିତି କରିବୁ, ଆମ ଜୀବନରେ କେମିତି ହେବୁ, ଆମେ କ'ଣ କରିବୁ, ତମେ ଗଲା ପରେ କି କ'ଣ, କେତେ ବିଷୟ ଅଛି ପଚାରିବାର, କେତେ ସ୍ୱର୍ଗ ବିଷୟରେ ପଚାରିବାର ଥିଲା। ଏମାନେ ଯୀଶୁଙ୍କୁ ପଛମଙ୍ଗରେ ପକାଇ ଦେଇଛନ୍ତି। ଆଙ୍କ ଜୀବନ ଯାତ୍ରାରେ ଯୀଶୁ ପଛମଙ୍ଗରେ ଶୋଇଛନ୍ତି। କିନ୍ତୁ ଗୋଟେ ସମୟ ଆସିଲା, ସେଇ ମଙ୍ଗରେ ହିଁ ଯୀଶୁ ଅଛନ୍ତି, ସେଇ ମଣ୍ଡଳୀରେ ହିଁ ଯୀଶୁ ଅଛନ୍ତି, ସେଇ ଜୀବନରେ ହିଁ ଯୀଶୁ ଅଛନ୍ତି, ସେଇ ଗୃହରେ ଯୀଶୁ ଅଛନ୍ତି। ତଥାପି ସେମାନଙ୍କୁ ଯୀଶୁ ନଥିଲା ପରି ଲାଗୁଛି। ଏ ପ୍ରକାର ଏକ ପରିସ୍ଥିତି ଆସିଲା ଯେ ଏମାନେ କ'ଣ କଲେ? ଯୀଶୁଙ୍କୁ ଆବଶ୍ୟକ କଲେ। ଆଉ ସେମାନେ କହୁଛନ୍ତି, ତାର 38 ପଦରେ ଆମେ ପଢୁଥିଲୁ ଯେ ହେ ଗୁରୁ, ନା ପଢ ଟିକେ।
ଆମେ ମଲୁ।
ଆମେ ମଲୁ।
ଆପଣଙ୍କର କଣ ଚିନ୍ତା ନାହିଁ?
ଆପଣଙ୍କର କ'ଣ ଚିନ୍ତା ନାହିଁ?
ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର।
କହିଲେ, ତୁନି ହ, ଚୁପ୍ କର।
ସେଥିରେ ପବନ ବନ୍ଦ ହେଲା।
ସେଥିରେ ପବନ ବନ୍ଦ ହେଲା।
ଓ ସବୁ ଧୀର ସ୍ଥିର ହେଲା।
ସବୁ ଧୀର ସ୍ଥିର ହେଲା। ଦେଖନ୍ତୁ ଆଜ୍ଞା, ଏମାନେ ମଧ୍ୟ ଯୀଶୁଙ୍କୁ ଆବଶ୍ୟକ କଲେ। ଏମାନେ ମଧ୍ୟ ଯୀଶୁଙ୍କୁ ଆବଶ୍ୟକ କଲେ। ସେମାନଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା କାମ କଲା ନାହିଁ। ଯେହେତୁ ମାଛୁଆମାନଙ୍କର ଏକ୍ସପିରିଏନ୍ସ ଅଛି ସମୁଦ୍ରରେ କି ପ୍ରକାର ଭାବରେ ସେମାନେ କ'ଣ କରିବେ, ତାକୁ ଟେକେଲ୍ କରିବେ, ସେଇ ପରିସ୍ଥିତିରୁ ଯେପରି ବଞ୍ଚିପାରିବେ, ସେ ସବୁ ବିଷୟ ମାଛୁଆମାନେ ଜାଣିଥାନ୍ତି। ଯେହେତୁ ମାସ ମାସ ଧରି ସେମାନେ ସମୁଦ୍ର ଭିତରେ ରୁହନ୍ତି ମାଛ ଧରିବା ନିମନ୍ତେ। କିନ୍ତୁ ଏମାନଙ୍କର ଏକ୍ସପିରିଏନ୍ସ କାମ କଲା ନାହିଁ, ଏମାନେ ଯୀଶୁଙ୍କୁ ଆବଶ୍ୟକ କଲେ। ଆଜି ବି ସେମିତି କେତେ ଲୋକ ଆମର ପରି ଅଭିଜ୍ଞତା, ଏଇ ଅଭିଜ୍ଞତା ସକାଶୁ ମୁଁ କାହାକୁ ଆବଶ୍ୟକ କରେ ନାହିଁ ବୋଲି ଯେଉଁମାନେ ଭାବୁଛନ୍ତି, ଆଜ୍ଞା, ଏମିତି ପରିସ୍ଥିତି ଆସିବ, ଆପଣମାନେ ମଧ୍ୟ ଯୀଶୁଙ୍କର ଆବଶ୍ୟକ କରିବେ। ମୁଁ କହିବାକୁ ଚାହୁଁଛି, our ultimate need is Jesus. Is God really enough? ପରମେଶ୍ୱର ପ୍ରକୃତରେ ଯଥେଷ୍ଟ କି ଆଜ୍ଞା ଆପଣଙ୍କ ଜୀବନରେ, ମୋ ଜୀବନରେ? ଏ ପ୍ରଶ୍ନ ଟିକେ ଆଜି ଗଭୀର ଭାବରେ ଚିନ୍ତା କରନ୍ତୁ। Is God really enough? ପରମେଶ୍ୱର ପ୍ରକୃତରେ ଯଥେଷ୍ଟ କି? ତ ଆମେ ପଢ଼ିବା ଯେ ଯୀଶୁଙ୍କୁ ଅନେକ ଲୋକ ଆବଶ୍ୟକ କରିଥିଲେ। ଗୋଟେ ଧନୀ ଯୁବକ, ଯୁବ ଶାସକ ଗୋଟେ, ସେ କ'ଣ କରିଥିଲେ? ଲୂକ 18 ତାର 22 ପଦ ଯଦି ପଢ଼ିବା, ସେ ମଧ୍ୟ ଅନନ୍ତ ଜୀବନ ବିଷୟରେ ଆସି ଏହି ରୁଲର, ଏ ଜଣେ ବହୁତ ବଡ଼ ଧନୀ ଲୋକ, ଏ ମଧ୍ୟ ଅନନ୍ତ ଜୀବନ ବିଷୟରେ ଯୀଶୁଙ୍କ ପାଖକୁ ଆସି ପଚାରିଥିଲା। ଆଉ ପଢିବା କି ଟିକେ 22 ପଦ?
ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତୁମ୍ଭର ଆଉ ଗୋଟିଏ ବିଷୟ ଊଣା ଅଛି।
କହିଲେ, ସେ କହିଲେ, ଏସବୁ ତୁମେ ପାଳନ କରୁଛ, ଠିକ ଅଛି, ଅନନ୍ତ ଜୀବନ ପାଇବାକୁ ମୁଁ କେଉଁ ସତ୍କର୍ମ କରିବି ବୋଲି ଯେତେବେଳେ ଯୁବା ପଚାରିଲା, ଯୀଶୁ କହିଲେ, ତୁମେ କ'ଣ ବ୍ୟବସ୍ଥାରୁ ପାଠ କରିନାହ? ନର ହତ୍ୟା କରିନାହିଁ, କର ନାହିଁ, ଚୋର କର ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ଆଉ ଇତ୍ୟାଦି ଇତ୍ୟାଦି କହିଲା ପରେ ସେ ଯୁବା କହୁଛି, ଏସବୁ ମୋହର ବାଲ୍ୟ କାଳରୁ ମୁଁ ପାଳନ କରି ଆସୁଅଛି। ତେବେ ଯୀଶୁ କହିଲେ, ତୁମର ଗୋଟିଏ ବିଷୟ ଊଣା ଅଛି। ଦେଖନ୍ତୁ ଆଜ୍ଞା, ଏତେ ସବୁ ପାଳନ କରି ଆସିବା ଲୋକଙ୍କୁ ମଧ୍ୟ ଯୀଶୁଙ୍କ ଦୃଷ୍ଟିରେ ଗୋଟେ ଗୋଟେ ବିଷୟ ଊଣା ରହୁଛି ଆଜ୍ଞା। କେତେ ଧାର୍ମିକ ହେଲେ ମଧ୍ୟ ଯୀଶୁଙ୍କ ଦୃଷ୍ଟିରେ ଗୋଟେ ଗୋଟେ ଊଣା ରହୁଛି। ଏ ଯୁବାଙ୍କୁ କହିଲେ, ତୁମର ଗୋଟିଏ ବିଷୟ ଊଣା ଅଛି, ସେଟା କ'ଣ? ସେଟା
ତୁମ୍ଭେ ଆପଣାର ସର୍ବସ୍ୱ ବିକ୍ରୟ କରି
ତୁମ୍ଭେ ଆପଣ ସର୍ବସ୍ୱ ବିକ୍ରୟ କରି
ଦରିଦ୍ରମାନଙ୍କୁ ବିତରଣ କର।
ଦରିଦ୍ରମାନଙ୍କୁ ବିତରଣ କର।
ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ।
ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ।
ପୁଣି ଆସି ମୋହର ଅନୁଗମନ କର।
ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ଏଇ ଲୋକଟା ଅନୁଗମନ କରିପାରିଲା ନାହିଁ। ତାର 41 ପଦ, ସରି, ତାର 22 ପଦ, 23 ପଦ ପଢ଼ିବା।
କିନ୍ତୁ ସେ ଏହି ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ।
ଅତ୍ୟନ୍ତ ଦୁଃଖିତ ହୋଇ ଚାଲିଗଲା ଆଜ୍ଞା। ସେ ଅନନ୍ତ ଜୀବନକୁ ବି ପଛରେ ପକାଇ ଦେଇ ସେ ଧନ ସକାଶୁ ଦୁଃଖିତ ହୋଇ ଚାଲିଗଲା। ସେଥିପାଇଁ ଯୀଶୁ କୁହନ୍ତି, ଧନୀ ଲୋକ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ତ ମୁଁ କହିବାକୁ ଚାହେଁ, ଏଇ ଲୋକ ମଧ୍ୟ ଯୀଶୁଙ୍କର ଆବଶ୍ୟକ କରୁଥିଲା, କିନ୍ତୁ ଶସ୍ତା ଭାବରେ କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରି ଅନନ୍ତ ଜୀବନ ଭୋଗ କରିବାକୁ ଇଚ୍ଛା କରୁଥିଲା। କିନ୍ତୁ ଅନନ୍ତ ଜୀବନ ଏତେ ଶସ୍ତା ନୁହେଁ ଆଜ୍ଞା। ଅନନ୍ତ ଜୀବନ ଏତେ ଶସ୍ତା ନୁହେଁ। ଯୀଶୁଙ୍କୁ ଏତେ ଶସ୍ତାରେ ଆମେମାନେ ପାଇଯାଇଛୁ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଗଲୁ ଆଜ୍ଞା। ସେଥିପାଇଁ ତ ଆମମାନଙ୍କୁ କିଛି ଜଣାପଡ଼ୁନାହିଁ। ପାପର ବେତନ ମୃତ୍ୟୁ। ଆଉ ଆମମାନଙ୍କୁ ଯଦି ସେଇ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା, ତାହେଲେ ଆମମାନେ ଠିକ୍ ଭାବରେ ସେଇ ବ୍ୟଥା, ଯନ୍ତ୍ରଣା, ଦାରୁଣ ଦୁଃଖ ଆମେମାନେ ବୁଝିପାରିଥାନ୍ତୁ। ତ ମୁଁ କହିବାକୁ ଚାହେଁ, ଏଇ ଲୋକମାନେ ଯୀଶୁଙ୍କର ଆବଶ୍ୟକ କଲେ। The expert in the law of God, ଈଶ୍ୱରଙ୍କ ନିୟମର ବିଶେଷଜ୍ଞ, ବ୍ୟବସ୍ଥାପକ ଜଣେ ଲୋକ ଆସି ସେ ମଧ୍ୟ ଯୀଶୁଙ୍କୁ ପରୀକ୍ଷା କରି, ସେ ବ୍ୟବସ୍ଥା ଦ୍ୱାରା ପରୀକ୍ଷା କରିବାକୁ ଆସିଲା। ଆଉ ଯୀଶୁଙ୍କୁ ଗୋଟେ କଥା କହୁଛି। ଯଦି ଲୂକ 10 ତାର 25 ପଦରୁ 37 ପଦ ପଢ଼ିବା, ସେଠାରେ ସେଇ ବିଷୟ ସବୁ ଲେଖାଯାଇଛି। ଟିକେ ପଢ଼ିବା କି?
ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି
ହଁ। ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି
ତାହାଙ୍କୁ ପରୀକ୍ଷା କରି ପଚାରିଲେ,
ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ସ୍ପିଡ।
ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ସେଥିରେ ସେ ତାଙ୍କୁ କହିଲେ, ବ୍ୟବସ୍ଥାରେ କଣ ଲେଖା ଅଛି?
ବ୍ୟବସ୍ଥାରେ କ'ଣ ଲେଖା ଅଛି?
ତୁମ୍ଭେ କିପରି ପାଠ କରୁଅଛ?
ତୁମେ କିପରି ପାଠ କରୁଅଛ?
ସେ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର।
ସେଥିରେ ସେ ତାହାଙ୍କୁ କହିଲେ, ତୁମ୍ଭେ ଯଥାର୍ଥ ଉତ୍ତର ଦେଲ।
କହିଲେ, ହଁ, ତୁମେ ଯଥାର୍ଥ ଉତ୍ତର ଦେଇଅଛ।
ଏହା କର, ତାହାହେଲେ ତୁମ୍ଭେ ଜୀବନ ପାଇବ।
ଏହା କର, ତାହେଲେ ତୁମେ ଜୀବନ ପାଇପାରିବ।
କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ,
ପଚାରିଲେ। ଏଇ ପ୍ରଶ୍ନ ଟିକେ ଶୁଣନ୍ତୁ। ଯୀଶୁଙ୍କୁ ନିଜକୁ ଧାର୍ମିକ ବୋଲି ଦେଖାଇବା ନିମନ୍ତେ ଏଇ ପ୍ରଶ୍ନ ପଚାରିଲେ,
ତେବେ ମୋର ପ୍ରତିବାସୀ କିଏ?
ତେବେ ମୋହର ପ୍ରତିବାସୀ କିଏ?
ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ
କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଲା।
ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛିଡ଼ାଇ ନେଇ
ସେମାନେ ତାହାଙ୍କର ଲୁଗାପଟା ଛଡ଼ାଇ ନେଇ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ।
ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ।
ଆଜ୍ଞା, ଟିକେ ଶୁଣନ୍ତୁ। ସେଇଦିନର ଯାଜକମାନେ ଆଜିର ପାଳକ, ପ୍ରଚାରକ, ଆଜିର ଭାବବାଦୀ, ଆଜିର ସମସ୍ତଙ୍କୁ ବୁଝାଯାଉଛି। ଯାଜକ ସେଇ ବାଟ ଦେଇ ଯାଉଥିଲା, କିନ୍ତୁ ଏଇ ଲୋକକୁ ଦରମରା ଅବସ୍ଥାରେ ଦେଖି ସେ ଅନ୍ୟ ବାଟ ଦେଇକି ସେ ଚାଲିଗଲା। ତାପରେ ଆଉ ଜଣେ ଲେବୀୟ ଲୋକ ଆସିଲା ଆଜ୍ଞା। ଏଇ ଲେବୀୟ ଲୋକ ମଧ୍ୟ ଅନ୍ୟ ବାଟ ଦେଇ ଚାଲିଗଲା। ଦେଖନ୍ତୁ, ଲେବୀୟ ମାନେ ଆଗାମୀ ଦିନରେ ସେମାନେ ଯାଜକ ହେବେ, ଈଶ୍ୱରଙ୍କ ବେଦୀର କର୍ମ କରିବେ। ଆଜ୍ଞା, ଯାଜକମାନେ ଯେଉଁ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଧରୁଛନ୍ତି, ଏଇ ବ୍ୟବସ୍ଥା ଧରିବା ଯାଜକ, ପାଳକ ବା ପାଷ୍ଟରମାନେ ଏମାନେ କେମିତି ଆଜ୍ଞା ଏଇ ବାଟ ଦେଇ ଚାଲିଗଲେ ବୋଲି ଲେଖା ଅଛି। ଆଉ ଆଜି ଅନେକ ପାଷ୍ଟରମାନେ ଅଛନ୍ତି, ଏ ପ୍ରକାର ସାହାଯ୍ୟ କରନ୍ତି ନାହିଁ। ତାପରେ ଜଣେ ଶମିରୋଣୀୟ ଲୋକ ସେଇ ବାଟ ଦେଇ, ଜଣେ ବ୍ୟବସାୟ କରୁଥିବା ଶମିରୋଣୀୟ ଲୋକ ସେଇ ବାଟ ଦେଇ ଯାଉଥିଲେ। ତାଙ୍କୁ ଦରମର ଅବସ୍ଥାରେ ଦେଖିକି ସେ କ'ଣ କଲେ? ତାଙ୍କୁ ଉଠାଇଲେ, ତାଙ୍କୁ କ'ଣ କଲେ? ତେଲ ଲଗାଇଦେଲେ ତାଙ୍କ ଘାରେ। ସେ କ'ଣ କଲେ? ମଲମ ଲଗାଇ ତାଙ୍କୁ ଗୋଟେ ପାନ୍ଥଶାଳାକୁ ନେଇଗଲେ। ଆଉ ସେଇ ବୈଦ୍ୟଙ୍କୁ କହିଲେ, ତୁମେ ଆର ସେବା ଶୁଶ୍ରୂଷା କର, ଆହୁରି ଏଇ ପଇସା ନିଅ, ଏଇ ଟଙ୍କା ନିଅ, ଆଉ ଯାହା ବି ଆପଣ ଖର୍ଚ୍ଚ କରିଥିବେ ମୁଁ ବାହୁଡ଼ି ଆସିବା ସମୟରେ ତାକୁ ଦେବି। ତେବେ ସେ ଯୀଶୁ ପଚାରିବେ ସେଇ ଲୋକଙ୍କୁ, ତେବେ ତାର ପ୍ରତିବାସୀ କିଏ ହେଲା? ତେବେ ସେଇ ଲୋକ କହିବ, ସେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ବିଶେଷଜ୍ଞ ଲୋକ ସେ କ'ଣ ବୋଲି କହିବ ନା, ଯିଏ ତାକୁ ସାହାଯ୍ୟ କଲା ସେ ଲୋକ ସେଇ ଲୋକର ପ୍ରତିବାସୀ ବୋଲିକି କହିଲା। ତେବେ ତାର 36 ଆଉ 37 ପଦ ଟିକେ ପଢ଼ିବା।
ଏହି ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ?
ମନେ କରୁଅଛ ବୋଲି ଯୀଶୁ ପଚାରିଲେ।
ସେ କହିଲେ, ଯିଏ ତାହା ପ୍ରତି ଦୟା କଲା।
କହିଲେ, ହଁ, ଯିଏ ତା ପ୍ରତି ଦୟା କଲା।
ସେ ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର।
ସେ ଯୀଶୁ ତାଙ୍କୁ କହିଲେ, ଯାଅ, ତୁମେ ମଧ୍ୟ ସେଇ ପ୍ରକାର କର। ଏଇଟା ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆଜ୍ଞା ବ୍ୟବସ୍ଥା ଦ୍ୱାରା ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଆସିଲେ। ସତ କଥା, ଯୀଶୁ କୌଣସି ସ୍କୁଲ ପିଣ୍ଡା କି କଲେଜର ପିଣ୍ଡା ମାଡ଼ି ନାହାନ୍ତି, କିନ୍ତୁ ଆଜ୍ଞା ପ୍ରଫେସରମାନଙ୍କୁ, ପଣ୍ଡିତମାନଙ୍କୁ ସେ ପାଠ ପଢ଼େଇ ପାରିବେ। ଆଜ୍ଞା, ମୁଁ କହିବାକୁ ଚାହେଁ, ସେ କୌଣସି କଲେଜ ଯାଇନାହାନ୍ତି, କିନ୍ତୁ ମାଷ୍ଟରମାନଙ୍କର ମାଷ୍ଟର ସେ ଅଟନ୍ତି, ଗୁରୁମାନଙ୍କର ଗୁରୁ ସେ ଅଟନ୍ତି ଆଜ୍ଞା, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା ସେ ଅଟନ୍ତି ଆଜ୍ଞା। ଏଇ ବ୍ୟବସ୍ଥା ଶାସ୍ତ୍ରଜ୍ଞ କ'ଣ ତାଙ୍କୁ କହିବେ? ତ ମୁଁ କହିବାକୁ ଚାହେଁ, ଏଇଠାରେ ଦେଖନ୍ତୁ, ଏ ମଧ୍ୟ ଏତେ ବଡ଼ ବ୍ୟବସ୍ଥା ଶାସ୍ତ୍ରଜ୍ଞ ହେଇଥିଲେ ହେଁ ଏ ମଧ୍ୟ ଯୀଶୁଙ୍କର ଆବଶ୍ୟକ କରୁଛି, ଯୀଶୁଙ୍କର ଆବଶ୍ୟକ କରୁଛି ଆଜ୍ଞା। ମୁଁ କହିବାକୁ ଚାହେଁ, our ultimate need is Jesus. ଆମମାନଙ୍କର ଚରମ ଆବଶ୍ୟକ ଯୀଶୁ ଅଟନ୍ତି। ଆମମାନଙ୍କର ଚରମ ଆବଶ୍ୟକ ଯୀଶୁ ଅଟନ୍ତି। ତ ମୁଁ କହିବାକୁ ଚାହେଁ, ଏହି ସମୟରେ ଆମେ ଦେଖିବା ଆଉ ଗୋଟେ ବିଷୟ ଆମେ ଦେଖିବା, ଦ ୱିକ୍ ଫେଥ୍ ଫଲୋୱର୍ସ, ଦୁର୍ବଳ ବିଶ୍ୱାସ ଅନୁସରଣକାରୀ ସମସ୍ତେ। ଦୁର୍ବଳ ବିଶ୍ୱାସ ଅନୁସରଣକାରୀ ମାନେ ମୁଁ କହିବାକୁ ଚାହେଁ, ଏମାନେ ବିଶ୍ୱାସରେ ଅତି ଦୁର୍ବଳ ଆଜ୍ଞା, କିନ୍ତୁ ପ୍ରଭୁଙ୍କର ଅନୁସରଣ କରୁଥିଲେ, ଫଲୋୱର୍ସ, ପ୍ରଭୁଙ୍କର ପଛେ ପଛେ ଯାଉଥିଲେ, କିନ୍ତୁ ଏମାନଙ୍କର ବିଶ୍ୱାସ ଦୁର୍ବଳ। ଦେଖନ୍ତୁ ଆଜ୍ଞା, ଯୀଶୁ ଯେଉଁ ସ୍ଥାନକୁ ଗଲେ ସେ ସ୍ଥାନରେ ଏମାନେ କ'ଣ କରୁଥିଲେ? ଯାଉଥିଲେ। ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, ଅନେକ ଭୂତ ଛଡ଼େଇବାର ଦେଖିଛନ୍ତି, ଅନେକ ଲୋକଙ୍କୁ ସୁସ୍ଥ କରିବାର ଦେଖିଛନ୍ତି। ଯୀଶୁ ଯୁଆଡ଼େ ଗଲେ ସିଆଡ଼େ ଯାଇଛନ୍ତି। ଏତେ ନିକଟତର ହେଇ ସେମାନେ ଯୀଶୁଙ୍କୁ ଜାଣିଛନ୍ତି ବା ଚାଖିଛନ୍ତି, ଚିହ୍ନିଛନ୍ତି, ଦେଖିଛନ୍ତି, ଆସ୍ୱାଦନ କରିଛନ୍ତି, ସବୁ କରିଛନ୍ତି ଆଜ୍ଞା ଏଇ ଶିଷ୍ୟମାନେ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେତେବେଳେ ଏମାନେ ଯାହା ଆମେ ଆରମ୍ଭ କରିଥିଲୁ ମାର୍କ 4 ତାର 38 ପଦରେ, ତାହା ଆମେ ଏବେ ଦେଖିବା ଯେ ମାର୍କ ତାର 4:37 ଆଉ 38 ପଦ ଟିକେ ପଢ଼ିବା।
ଆଉ ପ୍ରବଳ ତୋଫାନ ହେଲା।
ଦେଖନ୍ତୁ, ପ୍ରବଳ ତୋଫାନ ହେଲା।
ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା।
ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା।
ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ।
ଶୋଇ ପଡ଼ିଥିଲେ।
ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ।
କହିଲେ, ଆମେ ମଲୁ।
ଆପଣଙ୍କର କଣ ଚିନ୍ତା ନାହିଁ?
ଆପଣଙ୍କର କ'ଣ ଚିନ୍ତା ନାହିଁ? ସେତିକି ଥାଉ। ମୁଁ କହିବାକୁ ଚାହେଁ, ଏତେ ପ୍ରଭୁଙ୍କର ଅନୁସରଣକାରୀ, ସବୁ ଆଶ୍ଚର୍ଯ୍ୟ କର୍ମ ପ୍ରଭୁଙ୍କର ଦେଖିଛନ୍ତି, ଏତେ ନିକଟତର ରହିକି ଦେଖିଛନ୍ତି, ତଥାପି ଯେତେବେଳେ ତାଙ୍କ ନୌକା ଭିତରକୁ ଝଡ଼ ତୋଫାନ ପ୍ରବେଶ କରୁଛି, ତାଙ୍କ ଜୀବନକୁ ଏ ପ୍ରକାର ସମସ୍ୟା ସଙ୍କଟ ମାଡ଼ି ଆସୁଛି, ସେତେବେଳେ ଯୀଶୁଙ୍କ ଚରିତ୍ର ଉପରେ ସେମାନେ ପ୍ରଶ୍ନ ଉଠାଉଅଛନ୍ତି ଆଜ୍ଞା। କ'ଣ ବୋଲି ସେମାନେ ପ୍ରଶ୍ନ ଉଠାଉଛନ୍ତି? ଯୀଶୁଙ୍କ ଚରିତ୍ର ଉପରେ ପ୍ରଶ୍ନ କରୁଥିଲେ। କ'ଣ ବୋଲି କଲେ? ସେମାନେ ବୁଡ଼ିଯିବେ ବୋଲି ସେ ଧ୍ୟାନ ଦେଉଥିଲେ କି? ଆମେ ଯେ ବୁଡ଼ିଯିବୁ ପ୍ରଭୁ, ତୁମର ଧ୍ୟାନ ନାହିଁ କି? ଆମମାନେ ମଲୁ ପ୍ରଭୁ ବୋଲି ସେମାନେ କହୁଛନ୍ତି। ଏଇ ପ୍ରକାର ପ୍ରଶ୍ନ ସବୁ ଆସିଲା କି ସତରେ ସେ ଦୟାଳୁ ନୁହନ୍ତି କି? ଏଇ ପ୍ରଶ୍ନ ସବୁ ତାଙ୍କ ମନରେ ଉଠିଲା। ଏତେ ସବୁ ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ବି ତଥାପି ଯେତେବେଳେ ଝଡ଼ ଆସିଲା, ସେମାନଙ୍କ ହୃଦୟ ଓ ମନରେ ଯୁଦ୍ଧ ହେଉଥିଲା।
କ'ଣ ବୋଲି ଯୁଦ୍ଧ ହେଉଥିଲା? Is God enough in the storm? ଏହି ଝଡ଼ରେ, ଏହି ବତାସରେ, ଏହି ସମସ୍ୟାରେ ପରମେଶ୍ୱର ଯଥେଷ୍ଟ କି? ଆପଣଙ୍କ ଜୀବନରେ ଯେତେବେଳେ ଝଡ଼, ତୋଫାନ, ଦୁଃଖ, ନିନ୍ଦା, ତାଡ଼ନା, ପ୍ରଶ୍ନ ପ୍ରଭୁଙ୍କର ଚରିତ୍ର ଉପରକୁ ଆସିବ ଯେ ପରମେଶ୍ୱର ଏଇ ଝଡ଼ରୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ କି? ସାମର୍ଥ୍ୟବାନ କି? ଏଇ ସମସ୍ୟାରୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟବାନ କି? ଏଇ ପ୍ରଶ୍ନ ସବୁ ଆପଣମାନଙ୍କ ଜୀବନକୁ ଆସିଥାଇପାରେ। ଶିଷ୍ୟମାନଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର ପ୍ରଶ୍ନ ଆସିଥିଲା ଆଜ୍ଞା। ସେମାନେ ଏଇ ପ୍ରକାର ପ୍ରଶ୍ନ ଆଣିଥିବା ହେତୁ 38 ପଦରେ କହୁଛନ୍ତି, ତାହା ଆମେ ଟିକେ ସୂକ୍ଷ୍ମ ଭାବରେ ପଢ଼ିବା।
ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ।
ମୁଚୁଳାର ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ।
ଆଉ ସେମାନେ ତାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ।
କହିଲେ, ହେ ଗୁରୁ, ଆମେ ମଲୁ।
ଆପଣଙ୍କର ଚିନ୍ତା ନାହିଁ?
ଦେଖନ୍ତୁ, ଆପଣଙ୍କର କ'ଣ ଚିନ୍ତା ନାହିଁ କହିବାର ଅର୍ଥ କ'ଣ? ମାନେ ଆପଣ ନିଶ୍ଚିନ୍ତରେ କେମିତି ସହିପାରୁଛନ୍ତି? ଯୀଶୁଙ୍କ କ୍ୟାରେକ୍ଟର ଉପରେ ପ୍ରଶ୍ନ ଆସୁଛି ଆଜ୍ଞା। ତେବେ ଆଜି ଯେଉଁମାନେ ଏ ପ୍ରକାର ଦୁଃଖ, କଷ୍ଟ, ଅଭାବରେ ଅଛନ୍ତି, ଆପଣଙ୍କର ଜୀବନରେ ମଧ୍ୟ ଏ ପ୍ରକାର ପ୍ରଶ୍ନ ଉଠୁଥିବ, ହେ ପ୍ରଭୁ, ଆମେ ଯେଉଁ ଅବସ୍ଥାରେ ଅଛୁ, କ'ଣ ଆପଣଙ୍କର ଚିନ୍ତା ନାହିଁ? ଆଜ୍ଞା, ଆପଣମାନେ ଯୀଶୁଙ୍କୁ ପଛମଙ୍ଗକୁ ଠେଲି ଦେଇଛନ୍ତି। ଥରେ ଯୀଶୁଙ୍କ ନିକଟକୁ ଯାଇ, ଏଇ ଶବ୍ଦମାନେ ଟିକେ ଶୁଣନ୍ତୁ, ଯୀଶୁଙ୍କର ନିକଟକୁ ଯାଇ, ଯୀଶୁଙ୍କ ନିକଟକୁ ଯିବାକୁ ପଡ଼ିବ। ନିକଟକୁ ଯାଇ ଯେତେବେଳେ ଯୀଶୁଙ୍କୁ ଉଠେଇବେ, ଆପଣଙ୍କ ପ୍ରାର୍ଥନାରେ ଆଣ୍ଠୁ ମାଡ଼ି ଉଠେଇବେ ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ସମସ୍ୟା, ଆପଣଙ୍କ ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ଝଡ଼ ବତାସକୁ ଯୀଶୁ କ'ଣ କରିବେ? ଯେହେତୁ ପବନକୁ ସୃଷ୍ଟି କରିଛନ୍ତି ସେ, ସମୁଦ୍ରକୁ ସୃଷ୍ଟି କରିଛନ୍ତି ସେ, ଏ ଝଡ଼ ବତାସକୁ ସୃଷ୍ଟି କରିଛନ୍ତି ସେ, ସେ ଉଠିଲେ ସେ କହିବେ, "ଚୁପ୍ କର, ତୁ ନିହ" ବୋଲି କିଛି କହିବେ, ଆଉ ସବୁ ସମସ୍ୟା ଧୀର ସ୍ଥିର ହେଇଯିବ ଆଜ୍ଞା। ତେବେ ମୁଁ ଗୋଟେ ପ୍ରଶ୍ନ ରଖୁଛି, ପରମେଶ୍ୱର ପ୍ରକୃତରେ ଯଥେଷ୍ଟ କି ଆଜ୍ଞା? ପରମେଶ୍ୱର ପ୍ରକୃତରେ ଯଥେଷ୍ଟ କି? ଆଜି ଆପଣମାନେ ହିଁ ଚିନ୍ତା କରନ୍ତୁ। ମୋ ପାଇଁ ତ ମୋ ଯୀଶୁ ଯଥେଷ୍ଟ ଅଟନ୍ତି ଆଜ୍ଞା। ମୋତେ କିଛି ନଥାଉ, ଯୀଶୁ ଥିଲେ ମୁଁ ସବୁ ପାଇଗଲି। ଯୀଶୁ ଅଛନ୍ତି ତ ସବୁ ମୁଁ ପାଇଗଲି। ଆମେ କେତେ ଗୁଡ଼ିଏ ବିଷୟ ଯୀଶୁଙ୍କ ଦ୍ୱାରା ଆମେ ଶିଖିପାରୁଛୁ ବା ଶିଖିବା। ଆଉ ତାଙ୍କ ରକ୍ତ ଆମମାନଙ୍କ ପାଇଁ ଯଥେଷ୍ଟ ଅଟେ। ଯୀଶୁଙ୍କର ରକ୍ତ ଆମମାନଙ୍କୁ ଧାର୍ମିକ କରିବା ପାଇଁ, ଆମମାନଙ୍କୁ ସୁଦୃଢ଼ କରିବା ପାଇଁ, ବିଶ୍ୱାସର ଅଭିବୃଦ୍ଧି ହେବା ପାଇଁ, ତାଙ୍କ ପଥରେ ଗମନାଗମନ କରିବା ପାଇଁ ତାଙ୍କ ରକ୍ତ ଯଥେଷ୍ଟ ହେଲା। It is more than enough. ଅଧିକରୁ ଯଥେଷ୍ଟରୁ ଅଧିକ ଅଧିକ ଅଟେ ଆଜ୍ଞା। ମୁଁ କହିବାକୁ ଚାହେଁ ତ ଆମେ ଯୀଶୁଙ୍କ ଠାରୁ କେତେ ବିଷୟ ଶିଖିଛୁ, ଯାହା ଲେଖା ଅଛି ମାଥିଉ 6 ତାର 25ରେ 34 ପଢ଼ି ଲେଖା ଅଛି, ତୁମାନେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ତୁମାନେ ଚିନ୍ତା କର ନାହିଁ, ଆଉ କାଲି ପାଇଁ ମଧ୍ୟ ଚିନ୍ତା କର ନାହିଁ ବୋଲି ଲେଖା ଅଛି। ଏ ପ୍ରକାର ଭାବରେ ଚିନ୍ତା କରିବାକୁ ପଡ଼ିବ ନାହିଁ, ଯେହେତୁ ଯୀଶୁ କହିଅଛନ୍ତି ଆଜ୍ଞା। ଯୀଶୁ ଏହା କୌଣସି ମାନେ ପୃଥିବୀର ବଡ଼ ମାନେ ଫେମସ୍ ବକ୍ତା କହିବାର କଥା ନୁହେଁ। ସ୍ୱୟଂ ସ୍ୱର୍ଗର ମାଲିକ ଯିଏ ଆପଣଙ୍କୁ ନାମ ଧରି ଆହ୍ୱାନ କରିଛନ୍ତି, ସେ କହିଛନ୍ତି, ତୁମାନେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏପରି ଭାବି ତୁମମାନଙ୍କ ଜୀବନ ନିମନ୍ତେ ତୁମମାନେ ଚିନ୍ତା କର ନାହିଁ ବୋଲି କହିଛନ୍ତି। ଆଉ କାଲି ବିଷୟରେ, ଆସନ୍ତା କାଲି ବିଷୟରେ ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଯୀଶୁ କହିଛନ୍ତି ଆଜ୍ଞା। କିନ୍ତୁ କ'ଣ କରିବା ପାଇଁ କହିଲେ? ମାଥିଉ 6 ତାର 33 ପଦରେ ଲେଖା ଅଛି,
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ
ପ୍ରଥମରେ ତୁମେମାନେ କ'ଣ କରିବ? ତାଙ୍କ ରାଜ୍ୟ
ଓ ଧାର୍ମିକତା ଅନ୍ୱେଷଣ କର।
ଅନ୍ୱେଷଣ କଲେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏସବୁ ତୁମମାନଙ୍କୁ ଦିଆଯିବ ବୋଲି ଲେଖା ଅଛି। ତୁମ୍ଭମାନଙ୍କର ଯେ ଏସବୁ ପ୍ରୟୋଜନ, ମୋହର ସ୍ୱର୍ଗସ୍ଥ ପିତା ତାହା ଜାଣନ୍ତି ବୋଲି ଲେଖା ଅଛି। ତ ମୁଁ କହିବାକୁ ଚାହେଁ, ଏସବୁ ବିଷୟରେ ଭାବିକି ଆପଣଙ୍କର ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାରଣ ଶରୀର ଅପେକ୍ଷା ଜୀବନ ଶ୍ରେଷ୍ଠ ଅଟେ, ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ ଅଟେ। ଶରୀର ପାଇଁ ଚିନ୍ତା କରନ୍ତୁ, ଜୀବନ ପାଇଁ ଚିନ୍ତା କରନ୍ତୁ, ଆତ୍ମା ପାଇଁ ଚିନ୍ତା କରନ୍ତୁ ଆଜ୍ଞା, ପବିତ୍ର ହେବା ପାଇଁ। ସେଥିପାଇଁ ଲେଖା ଅଛି, "Seek ye first the kingdom of God." ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରନ୍ତୁ। ତାପରେ ମଧ୍ୟ ଯୀଶୁ ଗୋଟେ ଜାଗାରେ କହିଲେ, କୌଣସି ଦାସ ଦୁଇ ପ୍ରଭୁଙ୍କର ସେବା କରିନପାରେ, ଦୁଇ ମୁନିବର ସେବା କରିନପାରୁ ଆଜ୍ଞା। ଯାହା ଲେଖା ଅଛି ଲୂକ 16 ତାର 13 ପଦରେ।
କୌଣସି ଭୃତ୍ୟ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ।
ହୋଇପାରେ ନାହିଁ।
କାରଣ ସେ ଜଣକୁ ଘୃଣା କରିବ
ଜଣକୁ ଘୃଣା କରିବ
ଓ ଅନ୍ୟ ଜଣକୁ ପ୍ରେମ କରିବ।
ଅନ୍ୟ ଜଣକୁ ପ୍ରେମ କରିବ,
ଅଥବା ଜଣକ ପ୍ରତି ଅନୁରକ୍ତ ହେବ, ଓ ଅନ୍ୟ ଜଣକୁ ଅବଜ୍ଞା କରିବ।
ଜଣକ ପ୍ରତି ଅନୁରକ୍ତ ହେବ, ଅବଜ୍ଞା କରିବ, ମାନିବ ନାହିଁ ଆଜ୍ଞା। ତ ମୁଁ କହିବାକୁ ଚାହେଁ, କେବଳ ଯୀଶୁଙ୍କୁ ପ୍ରଭୁ ବୋଲି ମାନନ୍ତୁ, କେବଳ ଯୀଶୁଙ୍କୁ ମାଷ୍ଟର ବୋଲିକି ମାନନ୍ତୁ, କେବଳ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ବୋଲିକି ମାନନ୍ତୁ। Serve only Jesus. ଯୀଶୁଙ୍କର ସେବା କରନ୍ତୁ ଆଜ୍ଞା, କେବଳ ଯୀଶୁଙ୍କର ସେବା କରନ୍ତୁ। ଗୋଟେ ମାତ୍ର ଜୀବନ, ସେଇ ଜୀବନ ହେଉଛି, ପ୍ରେରିତ ପାଉଲ କହିଲେ, ମୁଁ ବଞ୍ଚିଥିବା ସମୟରେ କେବଳ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିଛି, ମୁଁ ମରିଗଲେ ତାହା ମୋ ପାଇଁ ଲାଭଜନକ ଅଟେ। ତ ମୁଁ କହିବାକୁ ଚାହେଁ, ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା, ଖ୍ରୀଷ୍ଟଙ୍କ ପାଇଁ ମରିବା। ତ ଏହି ବିଷୟ ଆମମାନେ ଆପଣା ଆପଣା ମନରେ ଆମେ ଧ୍ୟାନ ଦେଇ ରହିବା। ଆଉ ଗୋଟେ ବିଷୟ, ଯୋହନରେ ଯୀଶୁ କହିଲେ, ମୁଁ ସେଇ ଜୀବନଦାୟକ ଆହାର। ଆଜ୍ଞା, ଯୀଶୁ ନିଜେ ସେଇ ଜୀବନଦାୟକ ଆହାର। ଆପଣମାନଙ୍କୁ କେତେ କେତେ ଆବଶ୍ୟକ ବିଷୟ, ଯୀଶୁଙ୍କୁ କେମିତି ଆପଣ ଆବଶ୍ୟକ କରିବେ ସେ ବିଷୟରେ ଶୁଣୁ ଶୁଣୁ ଯୀଶୁ କହିଥିବା କଥା ଉପରେ ବିଶ୍ୱାସ କରନ୍ତୁ। ଏସବୁ ଯୀଶୁ ଆପଣମାନଙ୍କୁ ନିଶ୍ଚିତ ଦେବେ। କ'ଣ ଖାଇବେ, କ'ଣ ପିଇବେ, କ'ଣ ପିନ୍ଧିବେ, ଏପରି ଭାଳି ଆପଣା ଜୀବନକୁ ନଷ୍ଟ କରନ୍ତୁ ନାହିଁ, କିନ୍ତୁ ପ୍ରଥମରେ ତାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରନ୍ତୁ। କେବଳ ଯୀଶୁଙ୍କର ସେବା କରନ୍ତୁ। ଏ ଜଗତକୁ ଟିକେ ପ୍ରେମ, ଧନକୁ ଟିକେ ପ୍ରେମ, ଯୀଶୁଙ୍କୁ ଟିକେ ପ୍ରେମ କରନ୍ତୁ ନାହିଁ। କେବଳ ଯୀଶୁଙ୍କର ସେବା କରନ୍ତୁ, ଯୀଶୁଙ୍କର ଆଜ୍ଞା ମାନନ୍ତୁ, ଯୀଶୁଙ୍କ ପଥେ ଚାଲନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ସେଇ ସବୁ ଦେବେ। ଲେଖା ଅଛି ଯୋହନ 6 ତାର 35 ପଦରେ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର।
କହିଲେ, ଯୀଶୁ କହିଲେ, ମୁଁ ସେଇ ଜୀବନଦାୟକ ଆହାର।
ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ।
ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ।
ଆଉ ଯେ ମୋ ଠାରେ ବିଶ୍ୱାସ କରେ,
ଆଉ ଯେ ମୋ ଠାରେ ବିଶ୍ୱାସ କରେ,
ସେ କଦାପି ତୃଷିତ ହେବ ନାହିଁ।
ସେ କେବେ ବି ତୃଷିତ ହେବ ନାହିଁ ଆଜ୍ଞା। ପ୍ରଭୁ ତାକୁ କ୍ଷୁଧାରେ ତୃଷାରେ ଛାଡ଼ିବେ ନାହିଁ ଆଜ୍ଞା। ଯେ ଯୀଶୁଙ୍କୁ ବିଶ୍ୱାସ କରେ, ଯେ ଯୀଶୁଙ୍କ ନିକଟକୁ ଆସେ, ସେ କେବେ କ୍ଷୁଧିତ ହେବ ନାହିଁ। ସେ ଜୀବନ୍ତ ଦାୟକ ଆହାର ସେ ଅଟନ୍ତି ଆଜ୍ଞା। ଯଦି ଆମେ ପଢ଼ିବା, ଜୀବନର ନିର୍ଝର ବା ଅନନ୍ତ ଜୀବନର ନିର୍ଝର ତାର ହୃଦୟ ଠାରୁ ଉଛୁଳି ପଡ଼ୁଥିବ ବୋଲି ଯୀଶୁ କହିଛନ୍ତି। ଯୋହନ 4 ତାର 14 ପଦରେ ଟିକେ ପଢ଼ିବା।
କିନ୍ତୁ ମୁଁ ଯେଉଁ ଜଳ ଦେବି,
ଯୀଶୁ ଯେଉଁ ଜଳ ଦେବେ,
ତାହା ଯେ କେହି ପାନ କରେ,
ଯେକୌଣସି ଲୋକ ପାନ କରିବ,
ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ।
ସେ କେବେ ହେଁ ତୃଷାର୍ତ ହେବ ନାହିଁ।
ବରଂ ମୁଁ ତାହାକୁ ଯେଉଁ ଜଳ ଦେବି,
ବରଂ ମୁଁ ତାହାକୁ ଯେଉଁ ଜଳ ଦେବି,
ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପ
ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପ
ତାହାଠାରେ ଉଛୁଳି ଉଠୁଥିବ।
ତା ଜୀବନରେ ଉଛୁଳି ଉଠୁଥିବ ଆଜ୍ଞା, ସଦା ସର୍ବଦା ଉଛୁଳି ଉଠୁଥିବ। ତ ମୁଁ କହିବାକୁ ଚାହେଁ, ଯିହୁଦା 1 ତାର 24 ପଦ ଟିକେ ପଢ଼ନ୍ତୁ। ସେ ସବୁ ବିଷୟ କରିବା ପାଇଁ ସକ୍ଷମ ପରମେଶ୍ୱର ଅଟନ୍ତି। ଟିକେ ପଢ଼ିବା।
ଯେ ତୁମ୍ଭମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବ ସମ୍ମୁଖରେ ମହା ଆନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ
ନିର୍ଦ୍ଦୋଷ ରୂପେ ଉପସ୍ଥାପନ କରିବାକୁ,
ଉପସ୍ଥିତ କରିବାକୁ ସକ୍ଷମ।
ସକ୍ଷମ ଅଟନ୍ତି, ସକ୍ଷମ ପରମେଶ୍ୱର ଅଟନ୍ତି ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ସକ୍ଷମ ପରମେଶ୍ୱରଙ୍କୁ ଆପଣ କେମିତି ଭାବିଛନ୍ତି? Is God really enough? ପରମେଶ୍ୱର ପ୍ରକୃତରେ ଯଥେଷ୍ଟ କି? Our ultimate need is Jesus. ଆମମାନଙ୍କର ଚରମ ଆବଶ୍ୟକତା ହେଉଛନ୍ତି ଖ୍ରୀଷ୍ଟ ଆଜ୍ଞା। ସେ ସକ୍ଷମ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ତ ଏଇ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।